ପରିଚୟ ଦେବେ।
ସଂଗୀତା ରାଉତ, ଭାରତୀୟ ଜନତା ପାର୍ଟିରୁ 6 ନମ୍ବର ଜୋନରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଲଢୁଛି।
ଆପଣ 6 ନମ୍ବର ଜୋନରୁ ଜିଲ୍ଲା ପରିଷଦ ପ୍ରାର୍ଥୀନୀ ଭାବେ ଛିଡ଼ା ହେଉଛନ୍ତି। ଲୋକମାନଙ୍କୁ କ'ଣ ରଖିବେ, କହିବେ ଯେ ମୁଁ ନିର୍ବାଚିତ ହେଲେ କ'ଣ ସବୁ ଲୋକଙ୍କ ପାଇଁ କରିବି?
ଦେଖନ୍ତୁ, ସମସ୍ୟା ତ ଅନେକ ଅଛି। ସେ ସମସ୍ୟାକୁ ମୁଁ ଭାବୁଛି ମୁଁ ଚେଷ୍ଟା କରିବି ଯେତେ ଦୂର ଦୂର କରିବା ପାଇଁ, ଯେମିତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଉଜ୍ଜଳା ଯୋଜନା, ସ୍ୱଚ୍ଛ ଭାରତ, ଏମିତି ଅନେକ ସମସ୍ୟା ଅଛି। ସେସବୁକୁ ସମସ୍ୟାକୁ ସମାଧାନ କରିବାକୁ ମୁଁ ଚେଷ୍ଟା କରିବି।
ମ୍ୟାଡ଼ାମ, କୁହନ୍ତୁ।
ବର୍ତ୍ତମାନ ଅପାରଗ ବିଜେଡ଼ି ସରକାରର ନାରୀ ନିର୍ଯାତନା ଅନେକ ପରିମାଣରେ ବଢ଼ିଛି। ସେ ସବୁକୁ ପାଇଁ ମୁଁ ନାରୀମାନଙ୍କର ସାଙ୍ଗରେ ଠିଆ ହେବି, ତାଙ୍କ ସାଙ୍ଗରେ ନେଇ ମୁଁ ଲଢ଼ିବି।
ଆପଣଙ୍କ ପରିଚୟ ଦେବେ।
ବିନ୍ଦୁସାଗର ଦାସ, ଭାରତୀୟ ଜନତା ଯୁବ ମୋର୍ଚ୍ଚା ସଭାପତି, କେନ୍ଦ୍ରାପଡ଼ା ଜିଲ୍ଲା।
କ'ଣ କହିବେ, 6 ନମ୍ବର ଜୋନରେ ଯେଉଁ ଆପଣଙ୍କର ଛିଡ଼ା ହେଇଛନ୍ତି?
6 ନମ୍ବର ଜୋନ୍ରେ ଆମର ସଂଗୀତା ଅପା ଲଢୁଛନ୍ତି ବିଜେପି ତରଫରୁ, ଆଉ ତାଙ୍କର ବିଜୟ ଏଥର ସୁନିଶ୍ଚିତ। ଦେଖନ୍ତୁ, ଏବେ ଓଡ଼ିଶା ସରକାରରେ ସମଗ୍ର ରାଜ୍ୟରେ ନାରୀ ଆଜି ବିପଦରେ ଅଛି। ଜଣେ ମହିଳା ତାର ସ୍ୱର ଉଠାଉଛି। ଇଏ ଜୋନ୍ରୁ ଏ ସ୍ୱର ତ୍ୱରିତ ଶାଣିତ ହେବ ଆଗକୁ। ଇଏ ଭଏସ୍, ଇଏ ଯେଉଁ ମହିଳାମାନଙ୍କର ଯେଉଁ ନିର୍ଯାତିତ ହେଉଛନ୍ତି, ମହିଳାମାନଙ୍କ ଉପରେ ଯେଉଁ ଆକ୍ରୋଶମୂଳକ ବିଜେଡ଼ି ସରକାର କରୁଛି, ତା ବିପକ୍ଷରେ ଲଢ଼େଇ ଜାରି ରହିବ। ଆଉ ମୁଁ ଏତିକି କହିବାକୁ ଚାହିଁବି, ଇଏ ସିଟ୍ଟି ବିଜେପିର ଥିଲା, ଇଏ ଅପରିବର୍ତ୍ତିତ ରହିବ। ଆଉ ୟା ପାଇଁ ସମସ୍ତ ଜିଲ୍ଲାର ଯୁବମୋର୍ଚ୍ଚା ହେଉ, ମହିଳା ମୋର୍ଚ୍ଚା ହେଉ ଏବଂ ମେନ୍ ୱିଙ୍ଗ ହେଉ, ସମସ୍ତେ କମର ଭିଡ଼ିଛନ୍ତି। ଆଉ ଆଗାମୀ ଦିନରେ ଆପଣ ଏହାର ପରିଣାମ ନିଶ୍ଚିତ ଭାବରେ ପାଇବେ ଆଉ ନିଶ୍ଚିତ ବିଜୟ ସୁନିଶ୍ଚିତ।